ଯେତେବେଳେ ବିଶ୍ୱ ବିଜୟୀ ବିବେକାନନ୍ଦ ପୃଥିବୀର 44ଟା ଦେଶ ବୁଲି ବୁଲିକିରି ଆସିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି ସମୁଦ୍ର କୂଳରେ, ତାଙ୍କୁ ସ୍ୱାଗତ କରିବେ, ଫୁଲମାଳ ନେଇ ଦେବେ। ବିବେକାନନ୍ଦ କହୁଛନ୍ତି, "ମୋତେ ଛୁଅନା, ଟିକେ ଅପେକ୍ଷା କର, କାରଣ ମୁଁ ପୃଥିବୀର ଯେତେ ସବୁ ଦେଶ ବୁଲି ବୁଲିକିରି ଆସିଲି, ଏ ଦେଶ ହେଉଛି ଭୋଗବାଦୀର ଦେଶ। କେହି କାହାକୁ ମାନନ୍ତିନି, କିଏ କାହାର ବାପା, କିଏ କାହାର ମା। ଏ ଭାରତ କେବଳ ମାର ଦେଶ। ଏଇ ମା କୋଳରେ ଥରେ ଗଡ଼ିଗଲେ ନା ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ସବୁ ପାପ ନଷ୍ଟ ହେଇଯିବ। ମୁଁ ବୁଲି ବୁଲିକରି ମୋ ଶରୀର 4 ବର୍ଷ ଭିତରେ ଏ ପାପର ଶରୀର ହେଇଯାଇଛି। ଭଗବାନ ଏଇଠି ଜନ୍ମ ନେଇଛନ୍ତି, ପୃଥିବୀର କୋଉଠି ଜନ୍ମ ନେଇନାହାନ୍ତି। ସେଥିପାଇଁ ଏ ଭାରତ ହେଉଛି ଆମର ମା। ଏ ଭାରତ ଇଏ ହେଉଛି ଆମ ପାଇଁ ପୁଣ୍ୟଭୂମି, ମୋକ୍ଷଭୂମି, କର୍ମଭୂମି। ଇଏ ଏଇଠି ଜନ୍ମ ନେଲେ ମୁକ୍ତି ମିଳିବ।" ତେଣୁ ସେଇ ଭାରତ ମା ଏଇ ଯୋଉ ବିଚାର କାରଣରୁ ତ ବିବେକାନନ୍ଦ କହୁଛନ୍ତି ଯେ ଅପେକ୍ଷା କର। ସେ ଗଡ଼ିଲେ, ଗାଧେଇଲେ, ତାଙ୍କୁ ସ୍ୱାଗତ କରାଗଲା ଏବଂ ସେ କହୁଛନ୍ତି, ଏବେ ଯାହା କରୁଛ, ଯେମିତି କରୁଛ କର। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଏ ଭାରତ ହେଉଛି ପୃଥିବୀର ଏକମାତ୍ର ଦେଶ ଯୋଉଠି ଭଗବାନ ଜନ୍ମ ନେଇଛନ୍ତି। ପୃଥିବୀର ଏକମାତ୍ର ଦେଶ, ଏଇଠି ଜନ୍ମ ନେଲେ ମୋକ୍ଷ ମିଳିବ, କାରଣ ଏଠି ସବୁଠି ଭଗବାନ, ସକଳ ଘଟେ ନାରାୟଣ।